ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଏବଂ ଅନୁରୋଧ। ମୁଁ ସୁଭାଷ ଚନ୍ଦ୍ର ନାୟକ, ବାଙ୍ଗାଲୋରରୁ କହୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ସେହି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସରକାରଙ୍କର କେତେ ଗୁଡ଼ିଏ ନିୟମକୁ ମାନି ଚଳିବାକୁ ପଡ଼ିବ। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତଙ୍କ ପାଖରେ ଗୋଟିଏ ଉପାୟ, ଘରୁ ବାହାରନ୍ତୁ ନାହିଁ। ଘରୁ ବାହାରିବା ପୂର୍ବରୁ ଆପଣଙ୍କ ପାଖରେ କ'ଣ ଆବଶ୍ୟକତା ରହିବା ଦରକାର, ସେଇ ଜିନିଷଟା ହେଉଛି ମାସ୍କ। ମୁହଁରେ ମାସ୍କ ଲଗାଇ ବାହାରକୁ ବାହାରନ୍ତୁ ଏବଂ ହାତରେ ଗ୍ଲୋଭ୍ସ ଲଗାଇ ବାହାରକୁ ବାହାରନ୍ତୁ। ବାହାରେ କାମ ଥିଲେ ବାହାରକୁ ଯାଆନ୍ତୁ, ନଚେତ୍ ଘର ଭିତରେ ରୁହନ୍ତୁ। ଆପଣମାନେ କୌଣସି କାମ କରିବା ପୂର୍ବରୁ ହାତକୁ ଭଲ ଭାବରେ ସାବୁନ ନଚେତ୍ ହ୍ୟାଣ୍ଡ ୱାଶରେ ସଫା କରନ୍ତୁ। ବାହାରକୁ ଗଲାବେଳେ ଲୋକମାନଙ୍କ ପାଖରୁ ଦୂରତା ବଜାୟ ରଖନ୍ତୁ ଏବଂ ଲୋକମାନଙ୍କୁ ସଚେତନ କରାନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନଙ୍କୁ ବଞ୍ଚାନ୍ତୁ। ସରକାରଙ୍କର ନିୟମକୁ ମାନନ୍ତୁ। ଆମର ପ୍ରିୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ବିନୀତ ଅନୁରୋଧ, ତାଙ୍କର ନିୟମକୁ ଉଲ୍ଲଙ୍ଘନ କରନ୍ତୁ ନାହିଁ, ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ସରକାର ଆମ ପାଖକୁ ବହୁତ ଯୋଜନା ଆଣିଛନ୍ତି ଓ ଆମ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଆପଣମାନେ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ଆମର ପ୍ରିୟ ଭାଇ ଓ ଭଉଣୀ, ମଉସା ମାଉସୀ ଏବଂ ଗୁରୁଜନମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ସେଇଟାରେ ହିଁ ରୁହନ୍ତୁ। ସରକାରଙ୍କର ଯୋଜନା ଆପଣମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚାଇବ। ଆପଣମାନଙ୍କର ଦୁଃଖ ଆପଣମାନେ ସରକାରକୁ ଜଣାଇ ପାରିବେ। ସରକାରଙ୍କର ହେଲ୍ପଲାଇନ୍ ନମ୍ବର ହେଉଛି 18003456703। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ସରକାରଙ୍କର ହ୍ୱାଟ୍ସଅପ୍ ନମ୍ବରରେ ଆପଣଙ୍କର ଦୁଃଖ ସେୟାର କରିବା ପାଇଁ ହ୍ୱାଟ୍ସଅପ୍ ନମ୍ବରଟି ଲେଖନ୍ତୁ, 9438915986। ଆପଣମାନେ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ଆପଣମାନେ ସୁରକ୍ଷିତ ନ ରହିଲେ ସାରା ଭାରତକୁ କରୋନାରେ ରୋଗ ଆକ୍ରାନ୍ତ ହେବାକୁ ପଡ଼ିବ। ତେଣୁକରି ନିଜେ ସୁରକ୍ଷିତ ରହିବା ଦରକାର। ମୋଦି ସରକାରଙ୍କର 21 ବର୍ଷ ଲକଡାଉନକୁ ନିୟମ ପାଳନ କରିବାକୁ ଆଦେଶ ଦେଇଛନ୍ତି। ସେଇ 21 ଦିନ ଯଦି ଆମେ ନିୟମକୁ ପାଳନ କରିବା, ତାକୁ ଉଲ୍ଲଙ୍ଘନ ନ କରିବା, ତାହେଲେ ଦେଶ କରୋନାରୁ ମୁକ୍ତ ପାଇବେ। ଯଦି ଆମେ ସେଇ 21 ଦିନ ପାଳନ ନ କରିବା, ତାହେଲେ 21 ବର୍ଷ ପଛକୁ ଚାଲିଯିବ। ଏହାର କାରଣ ହେଉଛି, 21 ବର୍ଷ ପୂର୍ବେ ଯେଉଁ କଷ୍ଟ ଅନୁଭବ କରିଛନ୍ତି, ସେମାନେ ହିଁ ଏହାର କଷ୍ଟ ଜାଣିଛନ୍ତି। କାରଣ ସେତେବେଳେ ଗରିବ ସଂଖ୍ୟା ଅଧିକ ଥିଲେ, ଶିକ୍ଷାଗତ ଅଭାବ ଥିଲା, ଅନ୍ୟ ଘରେ ଦିନ ମଜୁରିଆ କାମ କରି ଚଳୁଥିଲେ ଏବଂ ନିଜ ପରିବାର ପେଟ ଭରଣ ପୋଷଣ କରୁଥିଲେ। ସେହି ସମୟରେ ସମସ୍ତେ କାର୍ଯ୍ୟକ୍ଷମ ଥିଲେ। ଠିକ୍ ସମୟରେ ପାଣିପାଗ ଥିଲା, ଠିକ୍ ସମୟରେ ଚାଷବାସ ହେଉଥିଲା। ବର୍ତ୍ତମାନର ସମୟ ନ କହିଲେ ସରେ। ବର୍ତ୍ତମାନ ପାଣିପାଗ ଠିକ୍ ସମୟରେ ହେଉନାହିଁ କି ଚାଷବାସ ହେଇପାରୁନାହିଁ। 21 ବର୍ଷ ପୂର୍ବେ ଶିକ୍ଷାଗତ ଯୋଗ୍ୟତା କମ୍ ଥିଲା, କିନ୍ତୁ ସମସ୍ତେ ଏକତା ଥିଲେ। ସମସ୍ତେ ସବୁ ଜିନିଷ, ସବୁ ନିୟମ ମାନିକି ଚଳୁଥିଲେ। ବର୍ତ୍ତମାନ ସମୟରେ ଶିକ୍ଷାର ଅଭାବ ନାହିଁ କି କୌଣସି କାମର ଅଭାବ ନାହିଁ ସତ୍ତ୍ୱେ ବି କେହି କାହାର ନିୟମ ମାନୁନାହାନ୍ତି। ତେଣୁକରି ମୋର ହୃଦୟର ସହିତ ଭାରତବାସୀକୁ ଅନୁରୋଧ, ସରକାରଙ୍କ ନିୟମକୁ ମାନି ଚଳନ୍ତୁ, ଉଲ୍ଲଙ୍ଘନ କରନ୍ତୁ ନାହିଁ। ମୁଁ ଆପଣଙ୍କ ଅନୁରୋଧ। ଜୟ ହିନ୍ଦ।